ନମାମି। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। କର୍ପୂରପୂରେଣ ମନୋହରେଣ।
भारत माता की, भारत माता की, वंदे वंदे वंदे।
ନଡ଼ିଆ ଧରନ୍ତୁ, ଠାକୁର ଚିନ୍ତା କରି ନଡ଼ିଆ ଫଟେଇ ଜଳ ଦିଅନ୍ତୁ। ଚାଲୁଛି।
बोलो भारत माता की, भारत माता की, वंदे वंदे वंदे।
ଅଛି ନଡ଼ିଆ ଆହୁରି ଅଛି। ଆସ କଣ ଆସ।
भारत माता की, बोलो भारत माता की, भारत माता की, वंदे वंदे। बीजेपी जिंदाबाद, बीजेपी जिंदाबाद, भारतीय जनता पार्टी जिंदाबाद। भारत माता की, वंदे वंदे। बीजेपी जिंदाबाद।
ସରସ୍ୱତୀପୁର ଗ୍ରାମପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ ଦେଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସରସ୍ୱତୀପୁର ଗ୍ରାମପଞ୍ଚାୟତ ଅଧୀନ ସରସ୍ୱତୀପୁର ଉପରା ବିଦ୍ୟାଳୟର ମୁଖ୍ୟ ଫାଟକ ଓ ବାମପଦା ଆଶ୍ରମର ତଳସାହିରେ ପକ୍କା ରାସ୍ତା ନିର୍ମାଣର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିପିନ ମାରାଣ୍ଡି, ସମିତି ସଭ୍ୟା ରୀତାଞ୍ଜଳି ମିସ୍ତ୍ରୀଙ୍କ କରକମଳରେ ଶୁଭ ଶିଳାନ୍ୟାସ ଦିଆଯାଇଛି। ଆଜି ସରସ୍ୱତୀପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟକର୍ତ୍ତାମାନେ ଏକ ମୋଟରସାଇକେଲ ରାଲି କରି ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କୁ ସମ୍ବଲପୁର ଛକରୁ ଶିଳାନ୍ୟାସ ସ୍ଥଳକୁ ପାଛୋଟି ଆଣିଥିଲେ। ଶିଳାନ୍ୟାସ ପରେ ବିଦ୍ୟାଳୟ ହତାରେ ବିଦ୍ୟାଳୟ କମିଟି ଓ ଅଭିଭାବକମାନଙ୍କ ସାଙ୍ଗରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମ ସ୍କୁଲ ଅଭିଯାନରେ ଏହି ବିଦ୍ୟାଳୟର ଉନ୍ନତି ପାଇଁ ନିଜକୁ ସାମିଲ କରି ନିଜ ବ୍ୟକ୍ତିଗତ ଅର୍ଥରୁ 10,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଅନ୍ୟାନ୍ୟ ପୁରାତନ ଛାତ୍ରଛାତ୍ରୀଙ୍କୁ ସହଯୋଗିତା ପାଇଁ ଅନୁରୋଧ କରିଥିଲେ। ସାଂସଦ ଶ୍ରୀ ଷଡ଼ଙ୍ଗୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ସଭାପତିଙ୍କ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ବାଲେଶ୍ୱର ବିଜେପିର ଉପସଭାନେତ୍ରୀ କମଳା ବିନ୍ଧାଣୀ, ବରିଷ୍ଠ କାର୍ଯ୍ୟକର୍ତ୍ତା କାର୍ତ୍ତିକ ଚନ୍ଦ୍ର ଗିରି, ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ମଣ୍ଡଳ ସାଧାରଣ ସମ୍ପାଦକ ଉମାକାନ୍ତ ଜେନା, ଡମ୍ବରୁଧର ରାଉତ, ବିଶ୍ୱଜିତ ଘୋଷ, ବାସୁଦେବ ବାରିକ, ତ୍ରିଲୋଚନ ପ୍ରଧାନ, ଗଣେଶ୍ୱର ନାୟକ, ଅନଙ୍ଗ ପଟ୍ଟନାୟକ, ରବୀନ୍ଦ୍ର ମିସ୍ତ୍ରୀ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ମନୋଜ ସେଠୀ, ଗୌରାଙ୍ଗ ମହାନ୍ତି, କୁନାରାମ ସରେନ, ହରିନାରାୟଣ ନାୟକ, କୈଳାସ ଚନ୍ଦ୍ର ସ୍ୱାଇଁ, ନରେନ୍ଦ୍ର ନାୟକ, ରମାନାଥ ନାୟକ, ଶ୍ରୀନିବାସ ପ୍ରଧାନ, ମାୟାଧର ସାମନ୍ତରାୟ, ଜଗେନ୍ଦ୍ର ପଣ୍ଡା, ଆକୁଳାନନ୍ଦ ନାୟକ, କବିତା ମହାନ୍ତି, ଛବିନ୍ଦ୍ର ମହାନ୍ତି, ଜୟନ୍ତ ସିଂ, କୃପାସିନ୍ଧୁ ସେଠୀ, ଭରତ ସେଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ସରସ୍ୱତୀପୁର ପଞ୍ଚାୟତର ଜିଲ୍ଲା ପରିଷଦ ତାଙ୍କ ପାଣ୍ଠିରୁ ଏବଂ ସରସ୍ୱତୀପୁର ସମିତି ସଭ୍ୟାଙ୍କର ତାଙ୍କ ପାଣ୍ଠିରୁ ଗୋଟେ ରାସ୍ତା ଏବଂ ସରସ୍ୱତୀପୁର UGME ସ୍କୁଲର ଗେଟ୍, ଏଇଭଳି ଉନ୍ନୟନମୂଳକ କାର୍ଯ୍ୟ ସମିତି ସଭ୍ୟା ଏବଂ ଜିଲ୍ଲା ପରିଷଦଙ୍କ ତରଫରୁ ଯେଉଁ ପ୍ରୋଜେକ୍ଟ ଦିଆହେଇଛି, ତା'ର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ଆସିଥିଲେ ଏବଂ ତାଙ୍କ କରହସ୍ତରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତା ସାଙ୍ଗରେ ଉପସ୍ଥିତ ଆମର ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ଆମର ସରସ୍ୱତୀପୁର ସମିତି ସଭ୍ୟା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି ସରସ୍ୱତୀପୁର ପଞ୍ଚାୟତର ଜିଲ୍ଲା ପରିଷଦ ସମିତି ସଭ୍ୟାଙ୍କ ନିଜସ୍ୱ ପାଣ୍ଠିରୁ ବହୁତ ଉନ୍ନୟନମୂଳକ କାର୍ଯ୍ୟ କରାହେଇଛି। ଆପଣମାନେ ବି ଏଠି ଦେଖିପାରୁଥିବେ, ଗୋଟେ ରାସ୍ତା ହେଇଛି। ଏଠି 2 ଲକ୍ଷ ଟଙ୍କା ଦିଆଯାଇଛି। ସରକାରଙ୍କ ଆକଳନ ଅନୁସାରେ 170 ଫୁଟ ହେବା କଥା, କିନ୍ତୁ ଏଠି ବହୁତ ଦେଖିବାର କଥା, ମାନେ 2 ଲକ୍ଷ ଟଙ୍କାରେ 200 ଫୁଟ କରୁଛନ୍ତି 12 ଫୁଟ ଚଉଡ଼ାର। ତେଣୁ ବହୁତ ଅଧିକା କାମ କରୁଛନ୍ତି ଏବଂ ସେମାନେ ନିଜେ ନିଜେ ଲାଗିକି ଏଠି ମଧ୍ୟ କାମ କରୁଛନ୍ତି। ଯାହା ହଉ, ସରକାରଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକୁ ଠିକ୍ ଭାବରେ ତ୍ୱରାନ୍ୱିତ ହେଉଛି ସରସ୍ୱତୀପୁର ପଞ୍ଚାୟତରେ, ଏଠି ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ତାର ପ୍ରମାଣ ଦେଇଛନ୍ତି। ମୁଁ ଆଶା କରିବି ସେମାନେ ମଧ୍ୟ ଆଗକୁ ଏ ପଞ୍ଚାୟତର ଉନ୍ନତି କରନ୍ତୁ ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ ଏବଂ ଏ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ସମସ୍ତଙ୍କୁ ସାମିଲ କରନ୍ତୁ ଏବଂ ନିଜେ ମଧ୍ୟ ସାମିଲ ହୁଅନ୍ତୁ।
ନମସ୍କାର, ମୁଁ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ରୀତାଞ୍ଜଳି ମିସ୍ତ୍ରୀ କହୁଛି। ଆମର ଯେଉଁ ଏଇ ତଳସାହିର ଅସମ୍ପୂର୍ଣ୍ଣ ରାସ୍ତାଟି ଥିଲା, ସେଇ ରାସ୍ତାକୁ ମୋ ଫଣ୍ଡରୁ 2 ଲକ୍ଷ ଟଙ୍କା ଦିଆଯାଇଛି। ସେ 170 ଫୁଟ ହେବା ବଦଳରେ 200 ଫୁଟ କାର୍ଯ୍ୟ କରାଯାଉଛି। ତେଣୁ ସେମାନେ କାଦ ରାସ୍ତାରେ ଚାଲି ପାରୁନଥିବାରୁ ତାଙ୍କୁ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ମୋ ଫଣ୍ଡରୁ ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ। ମୁଁ ସରସ୍ୱତୀପୁର ME ସ୍କୁଲର 2,40,000 ଟଙ୍କା ଦେଇଛି। ଆଉ ହାଇସ୍କୁଲ ମଧ୍ୟ ଦେଇଛି, ଲକ୍ଷେ ଟଙ୍କା ଦେଇଛି। ଆଉ ବାମପଦା ଶିବ ମନ୍ଦିର ଅସମ୍ପୂର୍ଣ୍ଣ ରାସ୍ତାକୁ 2 ଲକ୍ଷ ଟଙ୍କା ଦେଇଛି। ଆଉ ସରସ୍ୱତୀପୁରକୁ ମଧ୍ୟ ଦିଆହେଇଛି। ସେ କାମ ଆରମ୍ଭ ହୋଇନାହିଁ, ଏବେ ସବୁ କାମ ଆରମ୍ଭ ହୋଇଯିବ।
ପୁରୁଷ ବିପିନ ମାରାଣ୍ଡି। ଆଜି ବହୁତ ଖୁସିର ଦିନ ଆମ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର। ଆଜି ପ୍ରତାପ ନନା, ଆମର ଗୋବିନ୍ଦ ଭାଇ ଆଉ ଆମର BDO ଭାଇ, ଆମର ଯେ ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍, ସେ ଆସିକି ଆମ ଗ୍ରାମର ରାସ୍ତା ସବୁ କରିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମ ସମିତି ସଭ୍ୟ ମ୍ୟାଡ଼ାମକୁ। ସେ ଆମ ଗାଁର ଯେ ଲୋକମାନଙ୍କୁ ଦୁଃଖ ବୁଝିଛନ୍ତି। ଏଟା ତ କୁଷ୍ଠରୋଗ ପୀଡ଼ିତ ଲୋକ ସବୁ ଘା ଗୋଡ଼ର ମାନେ ପାଣି କାଦୁଅରୁ ବୁଲୁଥିଲେ, ଯାଉ 5 ବର୍ଷ ସରିଲା ପରେ ଯାଉ ଦେଇଛନ୍ତି ତାଙ୍କ ପଇସା, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆଜି ମୋର ଫଳକ ଆମର ଇଏ ସରସ୍ୱତୀପୁର UP ସ୍କୁଲର ଗୋଟେ ଗେଟ୍ ଉଦ୍ଘାଟନ କରାହେଲା, ଆମ ପ୍ରତାପ ନନା କରିଛନ୍ତି। ଆଉ ତାଙ୍କ ତା ପୂର୍ବରୁ ବି ଗୋଟେ ଆମ ପାଚେରୀ ଦେଇଥିଲୁ। ଆଉ ଏବେ ଆମର ଏ କୁଷ୍ଠ ଆଶ୍ରମର ଗୋଟେ କେସ୍ ହେଇଥିଲା, ଯାହା କେସ୍ ମାଧ୍ୟମରେ ଆସି ଆମ ଆଡ଼ଭୋକେଟ୍ କିଛି ଆସିଥିଲେ, ସେ ଆମର କହିଥିଲେ କିଛି କାର୍ଯ୍ୟ କରିବା ପାଇଁ, କଲେକ୍ଟର ମୋତେ ବି ପ୍ରେସର ଦେଇଥିଲେ। ସେଥିପାଇଁ ସେ କୁଷ୍ଠ ଆଶ୍ରମ ବି ଆମେ 2 ଲକ୍ଷ ଟଙ୍କାର ଗୋଟେ ରାସ୍ତା ଦେଇଥିଲୁ। ଆମ ପ୍ରାୟ ଅବିକା ଏଇ ଗାଁର ପ୍ରାୟ ରାସ୍ତା ସବୁ କମ୍ପ୍ଲିଟ୍ ହେଇ ହେବାକୁ ଯାଉଛୁ, ସେଥିପାଇଁ ଖୁସି ଲାଗୁଛି। ଆଉ ସଦାବେଳେ ଆମ ଈଶ୍ୱର ଭାଇ, ଈଶ୍ୱର ଟି ଭାଇ ତ ସଦାବେଳେ ଆମ ସାଥରେ ରୁହନ୍ତି, ଏଭଳିଆ ଶେଷ ଯାଏଁ ରୁହନ୍ତୁ।
ବହୁତ ଦିନ ଧରିକିରି ମୌଳିକ ଅସୁବିଧା ଯେଉଁଗୁଡ଼ା ଥିଲା, ସେଗୁଡ଼ା ସବୁ ସମାଧାନ ହେଲାଣି କି ନାହିଁ?
ହଁ, ଅବିକା ଆସ୍ତେ ଆସ୍ତେ ସବୁ ସମାଧାନ ହେଉଛି।
ପିଇବା ପାଣିର ଅସୁବିଧା ଥିଲା।
ପିଇବା ପାଣିଟା ପ୍ରାୟ ସମାଧାନ ହେଇଛି। ଏବେ କାଲି ପରଦିନ ଆସିଥିଲେ ଲାୟନ୍ସ କ୍ଲବ୍ର କିଛି ଭାଇମାନେ, ଦୁଃଖଟା ଦେଖିକି ଏଠି ଜାଗା ଦେଖିଛନ୍ତି। ଯଦି ପାଣିଟା ଆମର କମ୍ପ୍ଲିଟ୍ ହେଉଛି, ସେ ଯଥା ବହୁତ ଶୀଘ୍ର ବସେଇଦେବେ ପାଣି, ଗରମ ପାଣି ଆଉ ଥଣ୍ଡା ପାଣି ପୁରା ମିଶେଇକି ପୁରା ଶୁଦ୍ଧ ପାଣି ଦେବେ, ସେ କଥା ଦେଇ
ବୋଲି କହିଛନ୍ତି। ଆଉ କ'ଣ ଆଉ କ'ଣ ଅସୁବିଧା ରହୁଛି ଏଇ ଯେଉଁ ଆଶ୍ରମରେ? ଆଉ କ'ଣ ଅସୁବିଧା ରହୁଛି?
ଅବିକା ଆମ ପିଲା ବହୁତ ଶିକ୍ଷିତ ପିଲା ବହୁତ ରହିଲେନି ଏଠି, ଯାଇକି ଜବ୍ କରିପାରୁନାହାନ୍ତି। ସେଇଟା ଦୁଃଖର ବିଷୟ ଟିକେ। ପିଲା ଯଦି ଗୋଟେ ଜବ୍ ହେଇଯାନ୍ତା, ତାଙ୍କ ମା ବାପାଙ୍କ ଦୁଃଖ ଦୂର ହେଇଯାନ୍ତା ଆଉ ଗାଁ ବି ଉନ୍ନତି କରନ୍ତା ଟିକେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।